ରବିବାର ହାଇ ଭୋଲ୍ଟେଜ୍ ମୁକାବିଲା ଏବଂ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଯେତେବେଳେ ଆମ୍ନା ସାମ୍ନା କରିବେ ଦୁଇ ଜଣଙ୍କୁ ବା ଦୁଇ ଦଳକୁ, ସେତେବେଳେ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିବା ମଧ୍ୟ ସ୍ୱାଭାବିକ। ତେଣୁ ଭାରତ ପାକିସ୍ତାନ ମହାଲଢ଼େଇ ପୂର୍ବରୁ କ୍ରେଜ୍ ବଢ଼ିବାରେ ଲାଗିଛି। କଲମ୍ବୋ ଯାଉଥିବା ବିମାନ ଭଡ଼ା ଏବେ ଆକାଶ ଛୁଆଁ ହୋଇଯାଇଛି ବୋଲି କୁହାଯାଉଛି। ଏହି ସୁଯୋଗରେ ବିମାନ କମ୍ପାନୀଗୁଡ଼ିକ ମଧ୍ୟ ନିଜର ଫାଇଦା ଉଠାଇବା ଆରମ୍ଭ କରିଛନ୍ତି। ରବିବାର ଦିନ କଲମ୍ବୋରେ ଅନୁଷ୍ଠିତ ହେବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ନା ନା ଏବଂ ଅନେକ ଅନିଶ୍ଚିତତା ଭିତରେ ସେଥିରେ ପାକିସ୍ତାନ ରାଜି ହୋଇଛି ମ୍ୟାଚ୍ ଖେଳିବା ପାଇଁ। ଏହି ସୁଯୋଗରେ ବିମାନ କମ୍ପାନୀଗୁଡ଼ିକ ମଧ୍ୟ ନିଜର ଫାଇଦା ଉଠାଇବା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି। ଶେଷ ମୁହୂର୍ତ୍ତରେ ଟିକେଟ୍ ବୁକିଂ ପାଇଁ ଭାରି ଗହଳି ଦେଖାଯାଉଛି। କଲମ୍ବୋ ଅଭିମୁଖେ ଯାଉଥିବା ବିମାନ ଭଡ଼ା ପ୍ରାୟ ଦୁଇ ଗୁଣା ବଢ଼ିଯାଇଛି। ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ଭଳି ପ୍ରମୁଖ ସହରରୁ କଲମ୍ବୋ ପାଇଁ ବିମାନ ଯାତ୍ରା ଏବେ ସାଧାରଣ ଦିନ ଅପେକ୍ଷା ଯଥେଷ୍ଟ ବ୍ୟୟବହୁଳ ହୋଇପଡ଼ିଛି। କେବଳ ଭଡ଼ା ନୁହେଁ, ବରଂ କଲମ୍ବୋର ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ରହିବା ପାଇଁ ସ୍ଥାନ ମିଳିବା କଷ୍ଟକର ହୋଇପଡ଼ିଲାଣି। ତ ବିମାନ ଭଡ଼ା ଦୁଇ ଗୁଣା ବୃଦ୍ଧି ପାଇଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଭାରତ ଏବଂ ପାକିସ୍ତାନ ଭିତରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା, ଆକାଶ ଛୁଆଁ ହୋଇଛି ବିମାନ ଭଡ଼ା। ହେବା ବି ସ୍ୱାଭାବିକ, କାରଣ ଏ ମୁକାବିଲା ଆଉ କାହା ଭିତରେ ନୁହେଁ, ଭାରତ ପାକିସ୍ତାନ ଭିତରେ ଯେତେବେଳେ ଟି20 ବିଶ୍ୱକପ୍ ପାଇଁ ମୁକାବିଲା ହେଉଛି ଏବଂ ଅନେକ ଅନିଶ୍ଚିତତା ଭିତରେ ମୁକାବିଲା, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଶେଷ ମୁହୂର୍ତ୍ତରେ ବିମାନ ଟିକେଟ୍ ଚାହିଦା ସର୍ବାଧିକ ରହୁଛି। କୁହାଯାଉଛି ଯେ ଦୁଇ ଗୁଣା ଅଧିକ ଟିକେଟ୍ ଦାମ ବଢ଼ିଯାଇଛି। ସାଧାରଣ ଦିନ ଅପେକ୍ଷା ବିମାନ ଭଡ଼ା 100%ରୁ ଅଧିକ ବୃଦ୍ଧି ପାଇଛି ଏବଂ କଲମ୍ବୋର ପ୍ରମୁଖ ହୋଟେଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁକ୍ ହୋଇସାରିଛି। ଯେମିତି ଭାରତ ପାକିସ୍ତାନ ମ୍ୟାଚ୍ ହେବ ଏବଂ ଭାରତର ମୁମ୍ବାଇ ଏବଂ ଦିଲ୍ଲୀରୁ କଲମ୍ବୋ ଯାତ୍ରା ପାଇଁ ସବୁଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି ଏବଂ ମେଟ୍ରୋ ସିଟିଜ୍ରୁ ସିଧାସଳଖ କଲମ୍ବୋକୁ ଯାତ୍ରା କରିବାକୁ ଚାହୁଁଛନ୍ତି ଲୋକେ। ଲାହୋରରୁ କଲମ୍ବୋକୁ ବିମାନ ଦର ମଧ୍ୟ ବୃଦ୍ଧି ଘଟିଛି। ତେଣୁ ଖଚାଖଚ ଷ୍ଟାଡିୟମ ଭର୍ତ୍ତି ରହିବ ଏବଂ ପୁରା ଦର୍ଶକ ଏହି ମ୍ୟାଚ୍ର ମଜା ନେବା ପାଇଁ ଚାହୁଁଛନ୍ତି। ମ୍ୟାଚ୍ ଯୋଗୁଁ ସ୍ଥାନୀୟ ପର୍ଯ୍ୟଟନ ଏବଂ ପରିବହନ ବ୍ୟବସାୟରେ ମଧ୍ୟ ବଡ଼ ଉନ୍ନତି ପରିଲକ୍ଷିତ ହେବା ଆରମ୍ଭ ହେଉଛି। ମହଙ୍ଗା ସତ୍ତ୍ୱେ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାକୁ ପ୍ରବଳ କ୍ରେଜ୍ ରହିଛି। ଅର୍ଥାତ୍ ଟଙ୍କା କୌଣସି ପ୍ରକାର ପ୍ରଭାବ ପକାଉନାହିଁ ବା ପ୍ରଭାବିତ କରୁନାହିଁ ମ୍ୟାଚ୍କୁ। କେତେକ ଏୟାରଲାଇନ୍ସ ଚାହିଦା ଦେଖି ଅତିରିକ୍ତ ବିମାନ ଚଳାଇବାକୁ ମଧ୍ୟ ଯୋଜନା କରୁଛନ୍ତି। ଅଧିକ ବିମାନ ଚଳାଚଳ ହେବା ମଧ୍ୟ ସ୍ୱାଭାବିକ, କାରଣ ଲୋକେ ଚାହୁଁଛନ୍ତି ଏ ମ୍ୟାଚ୍କୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ତେଣୁ ଅଧିକ ବିମାନ ଚଳାଚଳ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏବଂ ଆଗାମୀ ସମୟରେ ୟାକୁ ନେଇକରି ମଧ୍ୟ ଆହୁରି ଅଧିକ ବିମାନ ଚଳାଚଳ ବି କରିପାରେ।